ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଆମର ଭଦ୍ରକର ଡେ ନମ୍ବର 2। ବାକି ଆଜି ଅଛି ଆମର ପିଲା ଗଣେଶଙ୍କ ଭସାଣି।
ଦିବ୍ୟ।
ଦିବ୍ୟ ଆଉ ଅମ। ଠିକ୍ ଅଛି ଭାଇ, ହଁ ସମସ୍ତେ ଠିକ୍ ଅଛି, ହଉ ଆସୁଛି ଭାଇ। ଟାଇମ୍ ଏବେ ହେଇଗଲାଣି 5:21 ହେଇଗଲାଣି ଟାଇମ୍। ଏବେ ଆମେ ବାହାରିକି ଯାଉଛୁ, ଯେହେତୁ ଟିକେ ଇଭିନିଂ ଟାଇମ୍ଟା ହେଲେ ଭଲ ଲାଗିବ। ଯିବା ତ, ଚାଲ। ତ ମାସ୍କ ପିନ୍ଧିଦେଇଛ ତ ମୁହଁ ଦେଖାହଉନି। ଏବେ ଆମେ ବ୍ରିଜ୍ ଉପରେ ଏଇପଟେ ଚାଲି ଚାଲି ଯାଉଛୁ। ଯିବି ପୁରା ର କ୍ଲିପ୍ ଗୁଡ଼ା ଆପଣଙ୍କ ସହିତ ସେୟାର କରିବା, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯେ ପିଲା ଗଣେଶର ଭସାଣିଟା କ'ଣ କେମିତି ଏଠି ଅଛି ଭଦ୍ରକରେ ଏଥର। ମୁଁ ତ ଆର ବର୍ଷ ବି ଆସିଥିଲି, ଆର ବର୍ଷ ବି ଆପଣଙ୍କ ସହିତ ବ୍ଲଗ୍ କରି ଗୋଟେ ସେୟାର କରି। SP Music surgeon ପରା ନୁହେଁ, ଦୁଇଟା ମିକ୍ସ ହେଇକି SP music ଆଉ କ'ଣ ସାର୍ଜନ ଡିଜେ ଦୁଇଟା ମିକ୍ସ ହେଇକି ଆଜି ବଜେଇବେ।
Sarjan. Sarjan production. Sarjan SP
ଆମେ 3:30 ଖଣ୍ଡେ ବେଳେ ଆସିଥିଲୁ ଆଉ ସେଇ ଟାଇମ୍ରେ ଏଇଠି ତାଙ୍କର ଷ୍ଟାର୍ଟ ସବୁ ହେଉଥିଲା। ଆଉ ସେଇ ଟାଇମ୍ର କ୍ଲିପ୍ ମୁଁ ଏବେ ଟିକେ ଆପଣଙ୍କ ସହିତ ସେୟାର କରିଦେବି। ତାପରେ ଆମେ ଯିବା ପୁରା ଫିଲ୍ଡ ଉପରକୁ ଯିବା ଆଉ ସେଇଠି ଦେଖିବା ଯେ କ'ଣ କେମିତି ସବୁ ମାହୋଲଟା ଅଛି।
Sarjan production.
ସାର୍ଜନ ଆସିଛି ତ ତାହେଲେ ଭଦ୍ରକ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ନା ଆଗରୁ ଆସିଥିଲା?
ଆସିଛି ଦି ତିନି ଥର।
ଆଗରୁ ଆସିଛି ତ ତାହେଲେ ସବୁ ଜାଣିଛୁ ତୁ। ତାହେଲେ ବୋଧେ ଡିଜେର ତାହେଲେ ଫ୍ୟାନ୍ ବୋଧେ ତୁ? ହଁ, ସବୁ ଡିଜେ ଦେଖୁ। ତମର କିଏ ଆସିବ ତାହେଲେ?
ସବୁ ଡିଜେ। ଆମର ସେ ତନ୍ମୟ ଭାଇବ୍ରେଟର।
ତନ୍ମୟ ଭାଇବ୍ରେଟର। ତାହେଲେ ଅକ୍ଟୋବର 9ରେ ଆସିବା ଆଉ ଦେଖିବା କାଞ୍ଚନ ଗଣେଶର କେମିତି ତନ୍ମୟ ଭାଇବ୍ରେଟର ବଜଉଛି, ନୁହେଁ କି? ଆସିବ ତ?
ହଁ, ଆସିବ।
ମୋର ଟିକେ କାମ ଅଛି ଅକ୍ଟୋବର 8 ତାରିଖ। ମୁଁ ଆଜି ଏବେ ବାଲେଶ୍ୱର ବାହାରି ଯିବି ଏଇଟା ବୁଲି ଦେଇକି, ତାପରେ ପୁଣି ଅକ୍ଟୋବର 9ରେ ଆସିବି। ଆଉ ଭସାଣି ପାଇଁ ଟିକେ ରୋଡ଼ ବି ଟିକେ ଜାମ୍ ଅଛି, ଗହଳି ଅଧିକା ଅଛି ଆଗରେ, ଯେହେତୁ ଭସାଣିଟା ଚାଲିଛି। ମେନ୍ ରାସ୍ତାକୁ ପଳେଇ ଆସିଲେ। ଏବେ ଯେଉଁ ଆମେ ଆସିଛୁ, ଏଇଟା ମୋ ବ୍ୟାକ୍ ସାଇଡ଼୍ଟା ରହିବ ଥାନା ଛକ। ତ ସେଇପଟେ ଦେଇକି ଆସିକି ଥାନା ଛକରୁ ଏଇପଟେ ଯାଉଛୁ ଆମର କେଉଁଟା ଆମେ ବନ୍ଦ ଛକ ଆଡ଼କୁ। ଆଉ ସାଉଣ୍ଡ ବି ଟିକେ ଟିକେ ଶୁଭା ହେଲାଣି। ତ ମୁଁ ତ ଭଦ୍ରକକୁ କାଲିଠୁ ଆସିଲିଣି। ତ ବୁଢ଼ା ଗଣେଶଙ୍କର କାଲି ଥିଲା ଭସାଣି, ଆଜି ଅଛି ପିଲା ଗଣେଶଙ୍କ ଭସାଣି, ଯାଇକି ଦେଖିବା।
ଆଇଲାନି ବେ, ଏଇପଟେ ଆଇଲାନି, ଏପଟେ
ଓ ଏଇପଟେ ଯାଇଛନ୍ତି ବୋଲି ପୁରା ଛଇଲାଠି ହେଇଯାଇଛି ଏପଟେ ରୋଡ଼ଟା, ହଁ ନା?
ଏପଟେ ଯାଇଛି, ଏବେ ଏଇପଟେ ଆସିବ, ସେପଟ ରାସ୍ତା।
ଓ ଏଇପଟେ ଥାନା ଛକରୁ ବାହାରିକି ଏଇପଟେ ଗଲେ ବନ୍ଦ ଛକ ପାଖରୁ ବୁଲିକି ଆସିବେ ତାପରେ ବୋଧେ।
ଆସାଇଲେନି।
ନା ଆସିନଥିବେ?
ଆଇଲେ, ଏବେ ଲାଇଟ୍ ବା ପଡୁଛି ଲାଇଟ୍।
ଆରେ ନା, ଏଇ ପରା ଅନ୍ଧାର ହେଲା ଏବେ। ଏବେ ତ ଜଷ୍ଟ 5:30 ପାଖାପାଖି ହେଲା। ଆମକୁ ଅଧଘଣ୍ଟା ଘଣ୍ଟେ ଭିତରେ ବୁଲିଦେବ। ବାକି ଆବାଜ ବି ଟିକେ ଟିକେ ଶୁଭା ହେଲାଣି, ଆଗରେ ବି ଲାଇଟ୍ ଏକା ସବୁ ଦେଖାଗଲାଣି ଆଉ ଗହଳିଟା ବି ଷ୍ଟାର୍ଟ ହେଇଗଲାଣି ଆଗରୁ। ଠିକ୍ ଅଛି, ତ ଏବେ ଆମେ ପୁରା ଯିବା ଆଉ ପୁରା ର କ୍ଲିପ୍ ଗୁଡ଼ା ବି ଆଜି ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣମାନେ ବି ଭସାଣିର ମାହୋଲଟା ଚେକ୍ କରିପାରିବେ। ଠିକ୍ ଅଛି, ଆମ ବାଲେଶ୍ୱରରେ ଥିଲା 4ଟା ବକ୍ସ, କିନ୍ତୁ ଏଠି ସେମିତି ବକ୍ସ ଉପରେ ସେମିତି କିଛି ନାହିଁ, ଯିଏ ଯାହା ପାରିବ ବକ୍ସ ବଜେଇ ପାରିବ।
20ଟା ବକ୍ସ।
20ଟା ବକ୍ସ ଲାଗିଛି ଆଜି। କ'ଣ 20ଟା ବକ୍ସ ତାଙ୍କର ଫିଟିଂ ହେଇଛି। ଯାଇକି ଦେଖିବା ସାର୍ଜନ ଡିଜେ କେମିତି କ'ଣ ବଜଉଛି ଭଦ୍ରକରେ। ହଁ, ଚାଲନ୍ତୁ ଯିବା ଆଉ।
ଆସ ଭାଇ।
ହଁ, ବ୍ଲଗ୍ ଦେଖୁ ସବୁ? ଠିକ୍ ଅଛି, ବ୍ଲଗ୍ରେ ହିଁ ଅଛନ୍ତି ସମସ୍ତେ ଆଉ ରେଡ଼ି।
ଆଜ୍ଞା। ସବସ୍କ୍ରାଇବ ବି କରିଛି ଆପଣଙ୍କୁ।
ହଁ, ଠିକ୍ ଅଛି ଭାଇ, thank you. ଯିଏ ହଜିଯିବ ସେ ପଳେଇଯିବ ଡାଇରେକ୍ଟ ଘରକୁ, ଜାଣିଛୁ ତ?
ରାସ୍ତା ବି ଜାଣି, ରାସ୍ତା ବି ଆମେ ଜାଣିଛୁ। ହଁ, ରାସ୍ତା ଏଠିକାର।
ହଁ, ହଜିବନି, ଭିଡ଼ ଅଛି ଆଗର। 2 ଜଣ ହାତ ଧରିକି ଚାଲ। ମୁଁ ଧର ଯେଇଠିକି ଯିମି ଟିକେ ସୁଟ୍ କରତେ, ତମେ ପଳେଇଯିବ ଗୋଟେ ଜାଗାରେ ଠିଆ ହେଇଯିବ।
ଆମ ଘରକୁ ପଳେଇ।
ହଁ ନା,
କାନ୍ନା କାନ୍ନା।
ଏବେ ଆମେ ବୁଲିତେ ଆମକୁ ଘଣ୍ଟେ ଲାଗିଯିବ, ଯେହେତୁ ଏତେ ଭିଡ଼ ହେଇଛି, ଘଣ୍ଟେ ଲାଗିଯିବ ଖାଲି ବୁଲିତେ ଏଠୁ ସେଠିକି ଯାଇତେ।